ଭାରତୀୟ ରିଜର୍ଭ ବ୍ୟାଙ୍କରେ ଓଡ଼ିଆ ଅଧିକାରୀଙ୍କ ରାଜ। ଡେପୁଟି ଗଭର୍ଣ୍ଣର ହେଲେ ମାଇକେଲ ଦେବବ୍ରତ ପାତ୍ର। ବରିଷ୍ଠ ଓଡ଼ିଆ ଆଇଏଏସ୍ ଅଧିକାରୀ ଶକ୍ତିକାନ୍ତ ଦାସ ଆରବିଆଇ ଗଭର୍ଣ୍ଣର ଥିବାବେଳେ ଡେପୁଟି ଗଭର୍ଣ୍ଣର ଭାବେ ଅଛନ୍ତି ବିଭୁ ପ୍ରସାଦ କାନୁନଗୋ। ଏବେ ମାଇକେଲ ଦେବବ୍ରତ ପାତ୍ରଙ୍କୁ ଡେପୁଟି ଗଭର୍ଣ୍ଣର ଭାବେ ମିଳିଛି ନିଯୁକ୍ତି। କ୍ୟାବିନେଟ୍ର ନିଯୁକ୍ତି କମିଟି 3 ବର୍ଷ ପାଇଁ ଏହି ନିଯୁକ୍ତି ଦେଇଛନ୍ତି। ଚତୁର୍ଥ ଡେପୁଟି ଗଭର୍ଣ୍ଣର ଭାବେ ବିରଳ ଆଚାର୍ଯ୍ୟଙ୍କ ସ୍ଥାନରେ ଦେବବ୍ରତଙ୍କୁ ନିଯୁକ୍ତି ମିଳିଛି। ବିରଳ ଆଚାର୍ଯ୍ୟ ପଦ ଛାଡ଼ିବା ପରେ ଗତବର୍ଷ ଜୁଲାଇ 23 ତାରିଖରୁ ଏହି ପଦବୀ ଖାଲି ପଡ଼ିଥିଲା। ନଜର ପକାନ୍ତୁ ମାଇକେଲ ଦେବବ୍ରତ ପାତ୍ରଙ୍କ କ୍ୟାରିୟର ଉପରେ। 1985ରେ ଆରବିଆଇରେ ଯୋଗଦାନ। 2005ରେ ସେଣ୍ଟ୍ରାଲ ବ୍ୟାଙ୍କର ମୁଦ୍ରାନୀତି ବିଭାଗରେ କାର୍ଯ୍ୟରତ। ରେଭେନ୍ସା କଲେଜରେ ସ୍ନାତକ, ଉତ୍କଳ ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର, ମୁମ୍ବାଇ ଆଇଆଇଟିରେ ଅର୍ଥନୀତିରେ ପିଏଚ୍ଡି, ହାର୍ଭାର୍ଡ ୟୁନିଭର୍ସିଟିରେ ରିସର୍ଚ୍ଚ ଫେଲୋ। ମୁଦ୍ରାନୀତି, ଅନ୍ତର୍ଜାତୀୟ ବିତ୍ତୀୟ ପରିଚାଳନାରେ ଦେବବ୍ରତ ପାତ୍ରଙ୍କ ବିଶେଷ ଅଭିଜ୍ଞତା ରହିଛି। ଗୁରୁତ୍ୱପୂର୍ଣ୍ଣ ମୁଦ୍ରାନୀତି ବିଭାଗର ଦାୟିତ୍ୱ ତାଙ୍କୁ ମିଳିବ ବୋଲି ଚର୍ଚ୍ଚା ହେଉଛି। ଡେପୁଟି ଗଭର୍ଣ୍ଣର ଭାବେ ମାଇକେଲ ଦେବବ୍ରତ ପାତ୍ରଙ୍କ ନିଯୁକ୍ତି ପରେ ଶକ୍ତିକାନ୍ତ ଦାସ ଆରବିଆଇ ଗଭର୍ଣ୍ଣର। 4 ଜଣ ଡେପୁଟି ଗଭର୍ଣ୍ଣରଙ୍କ ମଧ୍ୟରୁ ଏବେ 2 ଜଣ ଓଡ଼ିଆ ରହିଛନ୍ତି। ତେଣୁ ଦେଶର ଅର୍ଥନୀତିକୁ ଆଗକୁ ନେବାର ଦାୟିତ୍ୱ ପଡ଼ିଛି 3 ଜଣ ଓଡ଼ିଆଙ୍କ ହାତରେ। Bureau report, Kanak news.